ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ପିଏମ କିଷାନ ଯୋଜନାକୁ ନେଇ। ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ରହିଛି। ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ଆପଣଙ୍କୁ ଦୀପାବଳିରେ ମିଳିବ ବୋଲି ଯାହାକି ସରକାରଙ୍କ ତରଫରୁ କୁହାଯାଉଛି। ଅର୍ଥାତ୍ ଆପଣଙ୍କର ଯେଉଁ ଦୀପାବଳି, ଅକ୍ଟୋବର 20 ତାରିଖରେ ଦୀପାବଳି ପଡ଼ୁଛି, ସେଇ ଅକ୍ଟୋବର 20 ତାରିଖ ପୂର୍ବରୁ ହୁଏତ ଆପଣଙ୍କୁ ମିଳିପାରେ କିମ୍ବା ଅକ୍ଟୋବର 20 ତାରିଖ ପରେ ଆପଣଙ୍କୁ 30 ତାରିଖ ଭିତରେ ଯେକୌଣସି ଡେଟ୍ରେ ପିଏମ କିଷାନ ଯୋଜନା ଅଧୀନରେ ଚାଷୀ ଭାଇମାନେ ଯାହାକି ଏଥର ଟଙ୍କାଟି ପାଇପାରିବେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ପରେ ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ କେଉଁମାନେ ଟଙ୍କା ପାଇପାରିବେ? ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହି ଆସିଛି ଯେ ଏଇ ଯେଉଁ ଆପଣଙ୍କର କିସ୍ତିର ଟଙ୍କାଟି ଦିଆଯିବ, ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ ବହୁତ ସାରା ଚାଷୀ ଯାହାକି ବାଦ ପଡ଼ିଯିବେ। କିଛି ଚାଷୀ ଯାହାକି ଟଙ୍କା ପାଇପାରିବେ ନାହିଁ ଏବଂ କିଛି ଚାଷୀ ଯାହାକି ଟଙ୍କା ପାଇପାରିବେ। ତେବେ କେଉଁ ଚାଷୀ ଭାଇମାନେ ଏଥର ଯାହାକି ପିଏମ କିଷାନ ଯୋଜନାର 21ତମ କିସ୍ତିରେ ଟଙ୍କା ପାଇପାରିବେ ଏବଂ କେଉଁମାନେ ପାଇପାରିବେ ନାହିଁ ଏବଂ ଏ ନେଇ କ'ଣ ରିଜନ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ ଯେ ଆପଣଙ୍କୁ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ଆସିବ, ଅର୍ଥାତ୍ ଆପଣଙ୍କର ଏ ଯେଉଁ ଦୀପାବଳି ଅବସରରେ ସରକାରଙ୍କ ତରଫରୁ ଯେଉଁ ନେକ୍ସଟ କିସ୍ତିର ଟଙ୍କାଟି ଦିଆଯିବ, ସେଇ କିସ୍ତିରେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ଯାହାକି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଲୋଚନା କରାଯାଉଛି ଯେ ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ଆପଣଙ୍କୁ ଯାହାକି ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ପରେ ମିଳିବ। ଅର୍ଥାତ୍ ଆପଣଙ୍କୁ 20 ତାରିଖ ପରେ ମିଳିପାରେ କିମ୍ବା 20 ତାରିଖ ଭିତରେ ଆପଣଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ମିଳିପାରେ। ତା ସହିତ ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କର ଚାରିଟା ରାଜ୍ୟରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରାସରିଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ପଞ୍ଜାବରେ ଦିଆଯାଇଥିଲା, ହିମାଚଳ ପ୍ରଦେଶରେ ଦିଆଯାଇଥିଲା ଏବଂ ହରିୟାଣାରେ ଦିଆଯାଇଥିଲା। କିନ୍ତୁ କାଲି ଦେଖନ୍ତୁ, ଆପଣଙ୍କର ଜାମ୍ମୁ ଓ କାଶ୍ମୀରରେ ମଧ୍ୟ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯାଇଛି। ଏଥର ଯେଉଁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ଦେଉଛନ୍ତି, ସେଇଟା ଯାହାକି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଦେଉଛନ୍ତି। କାହିଁକି ନା ଆପଣଙ୍କର ତିନିଟା ଷ୍ଟେଟ୍ରେ ବାତ୍ୟା ହେଲା, ସେଇଠି ଯାହାକି ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଲା। ସେଥିପାଇଁ ସରକାରଙ୍କ ତରଫରୁ ସେମାନଙ୍କୁ ଏମର୍ଜେନ୍ସି ଅନୁସାରେ ପିଏମ କିଷାନ ଯୋଜନାର ଟଙ୍କାଟି ଟ୍ରାନ୍ସଫର କରାଗଲା। ସେମିତି ଆପଣଙ୍କର ଜାମ୍ମୁ କାଶ୍ମୀରରେ ମଧ୍ୟ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ଏବେ କିନ୍ତୁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଜଣାପଡ଼ୁଛି ଯେ ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ଚାଷୀମାନେ ଯାହାକି ଦୀପାବଳି ଅବସରରେ ପାଇପାରିବେ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଦେବେ। ଦୀପାବଳି ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ, କେଉଁ ଚାଷୀ ଭାଇମାନେ ପାଇପାରିବେ, ସେଇ ନେଇ ଦେଖନ୍ତୁ, ଦେଶର କୋଟି କୋଟି ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ମଧ୍ୟ କନଫ୍ୟୁଜ୍ ରହିଛନ୍ତି ଯେ ସେମାନଙ୍କୁ 21ତମ କିସ୍ତିର ଟଙ୍କା ମିଳିବ କି ନାହିଁ। ତେବେ ଦେଖନ୍ତୁ, କେମିତି ସେମାନେ ଜାଣିପାରିବେ ଯେ ସରକାରଙ୍କ ତରଫରୁ ତାଙ୍କ ଆକାଉଣ୍ଟକୁ 21ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବ କି ନାହିଁ? ଦେଖନ୍ତୁ, ସେ ନେଇ ଗୋଟିଏ ଇଜି ପ୍ରୋସେସ୍ ରହିଛି। ଆପଣ ଯଦି ଏବେଠାରୁ ତାହା ଚେକ୍ କରିନେବେ, ତାହେଲେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କୁ 21ତମ କିସ୍ତିର ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ପିଏମ କିଷାନ ଯୋଜନାର ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇକି ଆପଣଙ୍କର ଲିଷ୍ଟଟିକୁ ଚେକ୍ କରିନେବେ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର 20ତମ କିସ୍ତିର ଟଙ୍କା ପାଇଛନ୍ତି, ସେଇମାନଙ୍କର ସବୁକିଛି ଠିକ୍ ରହିଛି। ସେଥିପାଇଁ ସରକାରଙ୍କ ତରଫରୁ 20ତମ କିସ୍ତିର ଟଙ୍କା ତାଙ୍କୁ ଦିଆଯାଇଛି। ସେଥିପାଇଁ ଯେଉଁମାନେ 20ତମ କିସ୍ତିର ଟଙ୍କା ପାଇଛନ୍ତି, ସେଇମାନଙ୍କର ଲିଷ୍ଟ ଯାହାକି ସରକାରଙ୍କ ତରଫରୁ ଜାରି କରାଯାଇଛି। ଆପଣ ପିଏମ କିଷାନ ଯୋଜନାର ପୋର୍ଟାଲକୁ ଯିବେ। ପୋର୍ଟାଲକୁ ଯାଇକି ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟଟିକୁ ପ୍ରଥମେ ଚେକ୍ କରିନେବେ। ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଯାହାକି ସେଇଠି ଆପଣ ଚେକ୍ କରିନେବେ। ଏଇଟା ଆପଣଙ୍କର ପ୍ରଥମ କାମ।
2 ନମ୍ବରରେ ଆଉ କ'ଣ ଚେକ୍ କରିବେ ଦେଖନ୍ତୁ। 2 ନମ୍ବରରେ ଆପଣ ପିଏମ କିଷାନ ଯୋଜନାର ସେଇ ୱେବସାଇଟ୍କୁ ଯିବେ, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦେଖନ୍ତୁ, ପିଏମ କିଷାନ ଯୋଜନାର ୱେବସାଇଟ୍କୁ ଗଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେବେ। ପିଏମ କିଷାନ ଯୋଜନାର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଚେକ୍ କରିନେବେ। ସେଇଠି ଆପଣ ଦେଖିବେ ଯେ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇଛି କି ନାହିଁ। ଆପଣଙ୍କର ଯେଉଁ ଇ କେୱାଇସି ରହିଛି, ଇ କେୱାଇସିରେ ୟେସ୍ ଅଛି କି ନାହିଁ। 2 ନମ୍ବରରେ ଦେଖିବେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନାହିଁ। 3 ନମ୍ବରରେ ଆପଣଙ୍କର ଆଧାର ସିଡ଼ିଂ ୟେସ୍ ଅଛି କି ନାହିଁ। ଏଇ ତିନିଟା ଯଦି ଆପଣଙ୍କର ୟେସ୍ ରହିଛି, ତାହେଲେ ଆପଣଙ୍କର 2 ନମ୍ବରଟା ବି ଠିକ୍ ରହିଛି। 3 ନମ୍ବରରେ ଆପଣ ଆଉ କ'ଣ ଚେକ୍ କରିବେ ଦେଖନ୍ତୁ। ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ଚେକ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଏଗ୍ରିଷ୍ଟାକ୍। ଆପଣଙ୍କର ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆପଣ ଯଦି ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟଟି ଠିକ୍ ରହିଛି, ଅର୍ଥାତ୍ ଆପଣଙ୍କର ଲିଷ୍ଟରେ ନାଁ ଅଛି, ଷ୍ଟାଟସ୍ରେ ଆପଣଙ୍କର ସବୁକିଛି ଠିକ୍ ରହିଛି। ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଆପଣ ଆପଣଙ୍କର ଜମିର ଡିଟେଲ୍ ଦେଇକି ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରୁଛନ୍ତି। ଯଦି ଆପଣ ଏଇ ତିନିଟି କାମ କରୁଛନ୍ତି, ତା ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କରେ ଡିବିଟି ଯଦି ଆପଣଙ୍କର ଆକ୍ଟିଭ୍ ରହିଛି, କାହିଁକିନା ସରକାରଙ୍କ ତରଫରୁ ଏଇ ଯେଉଁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଉଛି, ଡିବିଟି ମାଧ୍ୟମରେ ଦିଆଯାଉଛି। ଅର୍ଥାତ୍ ଆପଣଙ୍କର ଯେଉଁ ଆଧାର ଏନେବୁଲ୍ ସିଷ୍ଟମ୍ ରହିଛି କିମ୍ବା ଆପଣ ପିଏଫ୍ଏମ୍ଏସ୍ ମଧ୍ୟ କହୁଛନ୍ତି, ପିଏଫ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର୍ କରାଯାଉଛି। ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି, ଆପଣଙ୍କର ପିଏଫ୍ଏମ୍ଏସ୍ ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଥାଏ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବା କଥା। ଆପଣଙ୍କର ଆଧାର କାର୍ଡ଼ଟି ଯଦି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି ଏବଂ ଏଇ ତିନିଟା ଯଦି ଆପଣଙ୍କର ଠିକ୍ ରହିଛି, ଲିଷ୍ଟରେ ଆପଣଙ୍କର ନାଁ ଅଛି, ଷ୍ଟାଟସ୍ ଆପଣଙ୍କର ସବୁ କିଛି ୟେସ୍ ଅଛି, ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣ ବିନ୍ଦାସରେ ଥାଆନ୍ତୁ। ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। ଆପଣମାନେ କନଫର୍ମଲି 100% ଯାହାକି ଆପଣମାନେ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଏଇ କିସ୍ତିରେ ଆପଣ ଯାହାକି 2000 ଟଙ୍କା ଲେଖାଏଁ ପାଇପାରିବେ। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ, ଅର୍ଥାତ୍ ଆପଣଙ୍କର 20ତମ କିସ୍ତିରେ ଟଙ୍କା ପାଇନଥିଲେ, ଅର୍ଥାତ୍ ତାଙ୍କର ଯଦି କୌଣସି ତ୍ରୁଟି ଥିଲା ଏବଂ ସେମାନେ ଯଦି ଏବେ ତାଙ୍କର ଯେଉଁ ତ୍ରୁଟି ଥିଲା, ସେ ତ୍ରୁଟିଟିକୁ ସମାଧାନ କରିଦେଇଛନ୍ତି। ଅର୍ଥାତ୍ ଧରିନିଅନ୍ତୁ, ଯଦି ଆପଣଙ୍କର ଡିବିଟିକୁ ନେଇ ଯଦି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯାଏ ନାହିଁ, ଯଦି ଆପଣ ଏବେ ଡିବିଟି ଆକ୍ଟିଭ୍ କରିଦେଇଛନ୍ତି, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହେଇଯାଇଛି ଏବଂ ଆପଣଙ୍କର ଏଇସବୁ ଯେଉଁ ମୁଁ କହିଲି, ସେସବୁ ଯଦି ଆପଣଙ୍କର ଠିକ୍ ରହିଛି, ତାହେଲେ ଆପଣ ମଧ୍ୟ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ହୁଏତ ଆପଣଙ୍କୁ ସରକାରଙ୍କ ତରଫରୁ 4000 ଟଙ୍କା ମଧ୍ୟ ମିଳିପାରେ। ତେବେ ଦେଖନ୍ତୁ, ଯେଉଁମାନେ ପିଏମ କିଷାନ ଯୋଜନା ଅଧୀନରେ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି କିମ୍ବା ପୂର୍ବରୁ ଟଙ୍କା ରେଗୁଲାରଲି ପାଇ ଆସିଛନ୍ତି, ତାହେଲେ ସେମାନେ ଏହିସବୁ ଯାହାକି ଚେକ୍ କରନ୍ତୁ ଏବଂ ଏଇ ଭିତରେ ଯଦି ଆପଣଙ୍କର କିଛି ତ୍ରୁଟି ରହିଛି, ତାହେଲେ ଆପଣ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଏବେଠାରୁ ଆପଣଙ୍କର ସବୁକିଛି ଯାହାକି ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କୁ ଏଥର ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ମିଳୁଛି କି ନାହିଁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।